ମାଡ଼ି ଆସୁଛି ମହାପ୍ରଳୟ, ଘଟିବ ଘୋର ବିପତ୍ତି। 2026ରେ ଭାଙ୍ଗି ଚୁରମାର ହେବ ହୀରାକୁଦ ବନ୍ଧ। ସମୁଦ୍ର ଭିତରୁ ମାଡ଼ି ଆସିବ ବଡ଼ ଚିତ୍ତଳ ମାଛ। 2026କୁ ନେଇ ମାଳିକାର ସତର୍କବାଣୀ। ଶେଷ ହେବାକୁ ଯାଉଛି କଳିଯୁଗ। ଅକ୍ଷରେ ଅକ୍ଷରେ ସତ ହେଉଛି ମାଳିକା ବଚନ। ଏବେ ଏବେ କଳା ଆକାଶରେ ଚନ୍ଦ୍ର ତଳେ ବିନ୍ଦୁ ଦେଖାଯିବା ଏହା ଦର୍ଶାଇ ଦେଇଛି ଯେ କଳିଯୁଗ ଶେଷ ହେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଳିଗଲାଣି ପ୍ରଳୟର ସଂକେତ। ଅର୍ଥାତ୍ ମାଳିକାରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ପାଇବୁ ତେବେ। ଏହାରି ଭିତରେ 2026କୁ ନେଇ ମାଳିକା ବଚନ ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। 2026ରେ ଭାଙ୍ଗିବ ସମ୍ପୂର୍ଣ୍ଣ ହୀରାକୁଦ ଭଣ୍ଡାର। ଆଜ୍ଞା ହଁ, 2026, ଅର୍ଥାତ୍ ଆଉ ମାତ୍ର ହାତ ଗଣତି 3 ବର୍ଷ। ଟିକିଏ ନଜର ପକାନ୍ତୁ ମାଳିକାରେ ଉଲ୍ଲେଖ ଥିବା ଏହି ଉବାଚ ଉପରେ। ଚିତ୍ତଳ ମାଛ ସେବେଳେ ବାହାରି ନଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେହି ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଅର୍ଥାତ୍ ସମୟ ଆସିଲେ ସମୁଦ୍ର ଭିତରୁ ବାହାରି ଆସିବ ବଡ଼ ଚିତ୍ତଳ ମାଛ। ମା ଶାରଦାଙ୍କ ଦର୍ଶନ କରି ଛତିଆ ବଟରେ ଯାଇ ପ୍ରାଣ ହାରିବ ଏବଂ ଚିତ୍ତଳ ମାଛର ହାଡ଼ରେ ପୁଣି ଗଢ଼ା ହେବ ହୀରାକୁଦ ବନ୍ଧ ଓ ତାର କବାଟ। ଏସବୁ ଶୁଣି ଯେତିକି ଚିନ୍ତା ଲାଗୁଛି, ସେତିକି ଭୟ ବି, କାହିଁକିନା ପ୍ରତି ମୁହୂର୍ତ୍ତରେ ସତ ହେବାରେ ଲାଗିଛି ମାଳିକା ବଚନ। ସେ 22 ପାହାଚେ ପାଣିର ଲହଡ଼ି ହେଉ ଅବା ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ହେଉ, ମାଳିକାର ସବୁଠାରୁ ବଡ଼ ଚେତାବନୀ ମଧ୍ୟରୁ କରୋନା ମହାମାରୀ ଥିଲା ସବୁଠାରୁ ଭୟଙ୍କର। ଆଉ ଏବେ ହୀରାକୁଦ ବନ୍ଦରକୁ ନେଇ ଭବିଷ୍ୟବାଣୀ ଛନକା ବସାଇ ଦେଇଛି। 2026 ରଚିବାକୁ ଯାଉଛି ମହାପ୍ରଳୟ। ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର 1947ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ସମାନ 10 ବର୍ଷ ଲାଗିଯାଇଥିଲା ଏହାର କାମ ଶେଷ ହେବାରେ। କିନ୍ତୁ ଭାବିଲା ବେଳକୁ ଚିନ୍ତା ବଢ଼ିଯାଉଛି ଯେ ଯେଉଁ ବନ୍ଧକୁ ଗଢ଼ିବାକୁ 10 ବର୍ଷ ଲାଗିଗଲା, ସେହି ବନ୍ଧ ଧ୍ୱଂସ ହେବାକୁ 10 ମିନିଟ୍ ବି ଲାଗିବନି। କୁହାଯାଏ ଏହି ଚିତ୍ତଳ ମାଛଟି ବାଂଲାଦେଶର ଗଭୀର ସମୁଦ୍ର ଭିତରେ ଅଛି, ଯାହାର ଗଭୀରତାକୁ ଭେଦ କରିବା ଏତେଟା ସମ୍ଭବ ନୁହେଁ। ଯେବେ କଳିଯୁଗ ଅନ୍ତ ହେବା ସମୟ ଆସିଯିବ, ସେବେ ମୁଣ୍ଡ ଟେକି ବାହାରିବ ଚିତ୍ତଳ ମାଛ। ମାଙ୍କ ଦର୍ଶନ କରି ଛତିଆରେ ପ୍ରାଣ ହରାଇବା ପରେ ଏହି ମାଛର ଅସ୍ଥି ହିଁ ନୂଆ ହୀରାକୁଦ ବନ୍ଧ ତିଆରିରେ ସାହାଯ୍ୟ କରିବ। ସେପଟେ ମାଳିକାରେ ଏହା ମଧ୍ୟ ଲେଖାଯାଇଛି, ମହୋଦଧି ସେହି କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଛା ବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳି ନାଶ ହେଲା ବୋଲିଣ ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀଗୁରୁ ଧ୍ୟାଇ କହଇ ଅଚ୍ୟୁତ ପାମର। ଅର୍ଥାତ୍ ଆଗକୁ ଘଟିବାକୁ ଯାଉଛି ମହାପ୍ରଳୟ। 2030 ବେଳକୁ ଅନେକ ଆଗକୁ ମାଡ଼ି ଆସିବ ଅଶାନ୍ତ ସମୁଦ୍ର। କମ୍ପି ଉଠିବ ନୀଳାଚଳର ବାଞ୍ଛାବଟ, ଆଉ ଅମରାବତୀ ହେବ କଟକର ନୂଆ ନାଁ। ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଗଳି ଗଳିରେ ବୁଲିବେ ଚଣ୍ଡୀ ଚାମୁଣ୍ଡା। ଘୋର କଳିକାଳ ହେବ ଏବଂ ସବୁ କିଛି ନାଶ ହୋଇଯିବ। ଏବଂ ଏଥିରୁ ମୁକ୍ତିର ମାତ୍ର ଗୋଟିଏ ଉପାୟ, ଘରେ ଘରେ ରାମ ଜପ ହେବ ବୋଲି ମାଳିକାରେ କୁହାଯାଇଛି। ତେବେ କେତେ ସତ ଅଚ୍ୟୁତାନନ୍ଦଙ୍କ ମାଳିକା? ଆଗରୁ ଅନେକ ଘଟଣା ସତ ହୋଇଯାଇଛି, ଯାହାକି ମାଳିକାରେ ବର୍ଣ୍ଣିତ ହୋଇଥିଲା। ଯଦି ସେ ସବୁ ସତ ହୋଇଛି, ତାହେଲେ ପ୍ରକୃତରେ କ'ଣ 2026ରେ ଧ୍ୱଂସ ହୋଇଯିବ ହୀରାକୁଦ? ପ୍ରକୃତରେ କ'ଣ ଗଭୀର ଜଳରାଶିରୁ ବାହାରି ଆସିବ ଚିତ୍ତଳ ମାଛ?
ପ୍ରକୃତରେ କ'ଣ ମାଡ଼ି ଆସିବ ଅଶାନ୍ତ ସମୁଦ୍ର ଓ ପ୍ରକୃତରେ କ'ଣ ଖୁବ୍ ଶୀଘ୍ର ଶେଷ ହୋଇଯିବ କଳିଯୁଗ? ଯଦି ସତ, ତେବେ ସବୁ ସେହି ମହାବାହୁଙ୍କ ଲୀଳା। Bureau report, Odisha Bhaskar.